ଲାଞ୍ଚ ନଦେଲେ ଚାଷୀଙ୍କୁ ମିଳୁନି ସହାୟତା। ଉଦ୍ୟାନ ବିଭାଗରେ ଚାଲିଛି ଲାଞ୍ଚ କାରବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଚାଷୀ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନୂଆଗାଁ ଅଞ୍ଚଳରୁ। ସୂଚନା ଅନୁସାରେ, ନୂଆଗାଁ ଅଞ୍ଚଳର ଚାଷୀ ହରପ୍ରସାଦ ରାୟ ପ୍ରାୟତଃ 1.5 ଏକର ଜମିରେ କରିଛନ୍ତି ବଗିଚା। 2021, 22, 23 ଆର୍ଥିକ ବର୍ଷ ହିସାବରେ ବର୍ଷକୁ 1 ଲକ୍ଷ ବ୍ୟୟରେ 3 ବର୍ଷକୁ 3 ଲକ୍ଷ ମିଳିବା ବଦଳରେ ମିଳିଛି ମାତ୍ର 15,000 ଟଙ୍କା। ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଉଦ୍ୟାନ ସାଥୀ ସନ୍ତୋଷ ସାହୁ ପ୍ରଥମେ 500 ଟଙ୍କା ଆଣିଥିଲେ। ପୁଣି ପରେ ଅଧିକାରୀ ନେବେ କହି ଅଧିକ 2000 ଅଧିକ ମାଗିଥିଲେ। ତେବେ ଚାଷୀ ସିଧାସଳଖ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ଉଦ୍ୟାନ ସାଥୀ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଏନେଇ ସେ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ ଜଣକ।
ପରିଚୟ ଦେଲେ ଆପଣଙ୍କର?
ହରପ୍ରସାଦ ରାୟ।
ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ 2 ବର୍ଷ ହେଲା ସନ୍ତୋଷ ଯେ ଉଦ୍ୟାନ ସାଥୀ ଆମର ହର୍ଟିକଲଚରର, ସିଏ ଆମର 2 ବର୍ଷ ହେଲା ଜିଓ ଟ୍ୟାଗିଂ କରିଥିଲା। ଥରେ 500 ଟଙ୍କା ନେଇଥିଲା, ଏ ବର୍ଷ ମୋତେ ମାଗିଛି 2000 ଟଙ୍କା।
କ'ଣ ପାଇଁ ସେ 500 ଟଙ୍କା ଆପଣଙ୍କୁ ମାଗିଲେ?
500 ଟଙ୍କା ଏଇ ଯେଉଁ ହର୍ଟିକଲଚର ଜିଓ ଟ୍ୟାଗିଂ କରିବା ପାଇଁ 500 ଟଙ୍କା ନେଇଛି ସାନ ଭାଇଠୁ। ମୁଁ ସେତେବେଳେ ମୋ ସ୍ତ୍ରୀ ମେଡ଼ିକାଲ ଥିଲା, ମୁଁ ମେଡ଼ିକାଲରେ ଥିଲି। କହିଲା ତୁମର ହେଇପାରିବନି ଜିଓ ଟ୍ୟାଗିଂ 500 ଟଙ୍କା ନଦେଲେ। ଆଉ ଏ ବର୍ଷ ଆମର ଜିଓ ଟ୍ୟାଗିଂ କଲାବେଳକୁ ମୋତେ ମାଗିଛି, ଡିମାଣ୍ଡ କରିଛି 2000 ଟଙ୍କା ନହେଲେ ଜିଓ ଟ୍ୟାଗିଂ ହେଇପାରିବନି। 2000 ଟଙ୍କା ମୁଁ ଦେଇପାରିଲିନି ବୋଲି ସେ ଆମର ଏ ବର୍ଷ ଜିଓ ଟ୍ୟାଗିଂ କରିନଥିଲା। ଆଉ ମୁଁ ଯାଇଥିଲି ଅଫିସକି, ମୋତେ ସେ ଅଫିସ କହିଲା।
କ୍ୟାମେରା ଟିକେ ବନେଇବେ।
ହଁ।
କ'ଣ ହେଲା ସେଇଟା?
ମୋତେ କହିଲା 2000 ଟଙ୍କା ନହେଲେ ତୁମର ହେଇପାରିବ ନାହିଁ। ଶୁକ୍ରବାର ଦିନ ମୋତେ କହିଲା, ତିନିଟା ଆକାଉଣ୍ଟରେ ଜବ୍ କାର୍ଡ଼ରେ ପଡ଼ିଛି 5-5 ହଜାର, 15,000, ତୁମେ ଯାଇ ଚେକ୍ କର। ମୁଁ ଯାଇକି ଲାଇନ୍ରେ ଲାଗି ତିନିଟା ବ୍ୟାଙ୍କରେ ଦେଖିଲି ଯେ ପଇସା ଆସିନି। ମୁଁ ଆସିଲି, ହର୍ଟିକଲଚର ଅଫିସରେ ବସିଛି। ତାଙ୍କ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ସନ୍ତୋଷ ବାବୁ କେଉଁଠି ଅଛ? ନା କ'ଣ ହେଇଛି କୁହ। ନା ତ ହରପ୍ରସାଦ ରାୟକୁ କହିଥିଲ ବ୍ୟାଙ୍କରେ ଯାଇ ଟେଷ୍ଟ ଚେକ୍ କରିବ ପଇସା ଆସିଛି କି ନ। ନା ସେଟା ଅଭଦ୍ର, ଅସାମାଜିକ, ଏମିତି କରି ତାଙ୍କ ଷ୍ଟାଫ୍ଙ୍କ ସାମ୍ନାରେ ମୋତେ ସୋଦାସୋଦି, ଗାଳି ଗୁଲଜ ଦୁନିଆ ପ୍ରକାର ଭାଷାରେ ପ୍ରୟୋଗ କଲା। ଆଉ ମୋର ଜିଓ ଟ୍ୟାଗିଂ କରିଛି, ଆର ଅଟକଳ କରି ନାହିଁ, ତାର ହେଉଛି କୋଭିଡ଼ ନମ୍ବର ଦେଇନି।
ଆଉ ଗୋଟେ କଥା ଉଠୁଛି, ଆପଣଙ୍କ ଯୋଉ ଅସୁବିଧା ହେଇଛି, ବର୍ତ୍ତମାନ ଅନ୍ୟମାନେ ଯୋଉ ଚାଷୀମାନେ ଅଛନ୍ତି ତାଙ୍କର ଏମିତି ଅସୁବିଧା?
ହଁ, ଅସୁବିଧା ହେଇଛି। ମୋର ଏକୁଟିଆ ନୁହଁ, 100 ଚାଷୀଙ୍କର ଅସୁବିଧା ଏମିତି ସିଏ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।